ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଭୟାବହ ଅଗ୍ନିକାଣ୍ଡ। ଚକାଡୋଳା ବସ୍ରେ ନିଆଁ ଲାଗି ଜଳିଯାଇଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଥିବା ବେଳେ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଆମେ ଆସି ପହଞ୍ଚେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଏକ ବସ୍ ଜଳିଯାଇଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଜଳିଯାଇଛି। ଯେଉଁ ବସ୍ର ନାଁ ହେଉଛି ଚକାଡୋଳା, ତାର ବରମୁଣ୍ଡା ନମ୍ବର ହେଉଛି OD 33 UA 399। ଏଇ ବସ୍ଟି ଆଜି ରାତିରେ ବଲାଙ୍ଗୀର ଯିବାର ଥିଲା, କିନ୍ତୁ କୌଣସି ବଶତଃ ଜଳିଗଲା। ଆମ ସହ ଅଛନ୍ତି କଣ୍ଡକ୍ଟର, ତାଙ୍କ ସହ ପଚାରି ବୁଝିବା କେମିତି ଜଳିଲା ବସ୍ଟି। କେମିତି ଜଳିଲା ବସ୍ଟି ଭାଇ?
ଆଜ୍ଞା, ମୁଁ ଖାଇକି ବର୍ଣ୍ଣଟରେ ଶୋଇଥିଲି, ଟିକେ ନିଦ ଲାଗିଯାଉଥିଲା। ଦୁଇଟା ପ୍ୟାସେଞ୍ଜର ଆମର ଫୋନ୍ରେ ଟିକେଟ୍ ରଖିଥିଲେ, ସିଏ ଆସିକି ମୋତେ କହିଲେ, ଭାଇ ଆମେ ଆଇଲୁଣି। କହିଲେ ଆପଣ ଠିକ୍ ଅଛି, ଭିତରକୁ ଯାଆନ୍ତୁ। ସିଏ ଗଲାବେଳୁ ସିଏ ମୋତେ କହିଲେ ପଛ ଆଡ଼ୁ ଗାଡ଼ିରେ ନିଆଁ ଲାଗିଛି ବୋଲି। ମୁଁ ହଠାତ୍ କିନା ଉଠିକି ପାଣିରେ ଅଧ ବାଲ୍ଟି ଖଣ୍ଡ ପାଣି ଥିଲା, ପାଣି ନେଇକି ପଛ ଆଡ଼ୁ ମାଇଲା ବେଳୁ ସିଏ ଆଉ ବେଶୀ ବେଶୀ ସମ୍ଭାଳିଲା।
ବସ୍ଟି କେଉଁଭଳି ବି ନିଆଁ ଲାଗିଲା? କୌଣସି ତାର କାରଣ ରହୁଛି, କ'ଣ ପାଇଁ ନିଆଁ ଲାଗିଲା?
ମୁଁ ଆଜ୍ଞା ସେ ବାବଦରେ କିଛି କହିବି ନାଇଁ, କେହି ନଥିଲେ ଆଜ୍ଞା।
ବସ୍ଟି ନିଆଁ ଲାଗିଲା, କେତେ ଜଣ ଯାତ୍ରୀ ଥିଲେ? ମୋ ସହ ଅଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ। ଭାଇ, କେମିତି କ'ଣ ନିଆଁ ଲାଗିଲା?
ଭାଇ, ନିଆଁ ଲାଗିଲା ତ ଘଣ୍ଟେ ପୂର୍ବରୁ ଲାଗିଲା, କିନ୍ତୁ ଫାୟାର ଷ୍ଟେସନ ଫୋନ୍ କଲାକୁ ବି ଫୋନ୍ ରିସିଭ୍ କରୁନାହାନ୍ତି ନା ଆସିବା। ଗାଡ଼ି ଯେତେବେଳେ ନିଆଁ ଲିଭିବା ଉପରେ ଅଛି, ସେତେବେଳେ ଫାୟାର ଗାଡ଼ି ଆସିକିନା ପହଞ୍ଚୁଛନ୍ତି।
ଆପଣ ସିଧାସଳଖ ଦେଖୁଥିବେ ବସ୍ଟି କେଉଁଭଳି ଭାବେ ଜଳି ଯାଇଛି ଏବଂ ଆପଣ ଦେଖିପାରୁଥିବେ କ'ଣ ଡ୍ରାଇଭର ଯେଉଁ ସିଟ୍ରେ ବସି ସେଇ ସିଟ୍ରେ ନାହିଁ ମଧ୍ୟ, କିଛି ବି ନାହିଁ ଏବଂ ତାର ଷ୍ଟେରିଂ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇ ପଡ଼ୁଛି। ଆପଣ ଏବେ ବି ଆପଣଙ୍କୁ ସିଧାସଳଖ ତାଜା ଚିତ୍ର ଦେଖାଉଛୁ, ଯେଉଁଥିରେ କି ଧୂଆଁ ଆସୁଛି ଏବଂ ଗରମ ଅଛି, ଭିତର ବହୁତ ଗରମ ଅଛି। ଯଦି ବା କୌଣସି ଅବସ୍ଥାରେ ଯାତ୍ରୀ ବସିଥାନ୍ତେ ବା ବସି ରହିଥାନ୍ତେ, ତାଙ୍କ ଅବସ୍ଥା କ'ଣ ହେଉଥାନ୍ତା ତାହାର ଆପଣ ଅନୁମାନ କରି ହେଉନାହିଁ। ଆପଣ ଦେଖୁଥିବେ ସ୍ଲିପର ଯେଉଁ ଅଛି, ସ୍ଲିପର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ବୋଧହୁଏ କୌଣସି କାରଣ, ବୋଧହୁଏ ଏସି ପାଇଁ, ଏସି ବସ୍ ଥିଲା ଯେହେତୁ ଏସି ପାଇଁ ବୋଧହୁଏ ନିଆଁ ଲାଗିଯାଇଥିବା ଯାହା ସୂଚନା ଆସୁଛି ଆମ ପାଖେ, ଯାହା ଅନୁମାନ ମଧ୍ୟ ବି କରାଯାଉଛି। ଆପଣଙ୍କୁ ସିଧାସଳଖ ତାଜା ଚିତ୍ର ଦେଖାଉଛି। ଆପଣଙ୍କୁ ଆଉ ଥରେ ମଧ୍ୟ କହି ରଖୁଛି, ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଚକାଡୋଳା ବସ୍ରେ ନିଆଁ ଲାଗିଛି, ଯେଉଁ ବସ୍ଟି ଆଜି ରାତିରେ ବଲାଙ୍ଗୀର ଯିବାର ଥିଲା, କିନ୍ତୁ କୌଣସି କାରଣରୁ ନିଆଁ ଲାଗିଯାଇଛି। ଆପଣ ଦେଖୁଥିବେ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ତାର ବସ୍ କେବଳ ବସ୍ ନୁହେଁ, ତା ପାଖରେ ଆଉ ଗୋଟେ ବସ୍ ଥିଲା, ଯାହା ବସ୍ରେ ଟିକେ ମଧ୍ୟ ନିଆଁ ଲାଗିଥିଲା। ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ବସ୍ର ବାହାର ପାର୍ଶ୍ୱ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ତା କାଚର ଡୋର୍ ଗୁଡ଼ାକ ମଧ୍ୟ ଜଳିଯାଇଛି। ଆପଣ ଦେଖିପାରୁଥିବେ ଅଗ୍ନିଶମ ବିଭାଗ ଆସି ନିଆଁ ନିଭା କାମ ସରିଯାଇଛି। ତା ପାଖରେ କେବଳ ଗୋଟିଏ ବସ୍ ନୁହଁ, ତା ପାଖରେ ଥିବା ଆଉ ଗୋଟେ ବସ୍ରେ ମଧ୍ୟ ହଠାତ୍ ନିଆଁ ଲାଗିବାକୁ ଯାଉଥିଲା। ତ ଅଗ୍ନିଶମ ବିଭାଗ ଦ୍ୱାରା ତା ଆୟତ୍ତ ମଧ୍ୟ ହୋଇଛି। କିନ୍ତୁ ଲୋକମାନେ କହୁଛନ୍ତି କି ଅଗ୍ନିଶମ ବିଭାଗ ଲେଟ୍ରେ ପହଞ୍ଚିଛି। ଯଦି ବା ଶୀଘ୍ର ପହଞ୍ଚିଥାନ୍ତା, ତାହେଲେ ବୋଧହୁଏ ବସ୍ଟି ଅଳ୍ପକେ ବର୍ତ୍ତି ଯାଇଥାନ୍ତା ବା କିଛି ନ ଜଳିବା କିଛି ଅଂଶ ଜଳିଥାନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।